ବାଘମାରୀରେ ଅର୍ଜୁନ ଚରଣ ସେନାପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଆରାଧପୁର ପଞ୍ଚାୟତର ବାଘମାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅର୍ଜୁନ ଚରଣ ସେନାପତି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ବ୍ଲକ ଉପାଧ୍ୟକ୍ଷା ସଞ୍ଚିତା ସେନାପତି ଓ ବରିଷ୍ଠ ବିଜେଡି ନେତା ମଧୁସୂଦନ ସେନାପତିଙ୍କ ଏକମାତ୍ର ପୁତ୍ର ପୁଅ ଡାକ୍ତର ପାର୍ଥସାରଥୀ ସେନାପତିଙ୍କ ପ୍ରଚେଷ୍ଟାରେ ସଫଳତାର ସହ ଅନୁଷ୍ଠିତ ହୋଇଯାଉଛି। ବାଘମାରୀ ଗ୍ରାମବାସୀ ବୃନ୍ଦ, ଛାତ୍ର ସଂସଦ, ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲ 2025-26 ଶିକ୍ଷାବର୍ଷର ଛାତ୍ର ସଂସଦଙ୍କ ମିଳିତ ସୌଜନ୍ୟରେ ଏହି ଜନହିତକର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶନିବାର ସକାଳ 9ଟାଠାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଚିକିତ୍ସକମାନେ ଯୋଗଦେଇ ରୋଗୀମାନଙ୍କୁ ମାଗଣା ପରାମର୍ଶ ପ୍ରଦାନ କରିଥିଲେ। ମୁମ୍ବାଇ ଗ୍ରାଣ୍ଡ ମେଡିକାଲ କଲେଜର ମେଡିସିନ ବିଶେଷଜ୍ଞ ଡାକ୍ତର ରୁଦ୍ରନାରାୟଣ ପତି, କଟକ ଏସ୍ସିବି ମେଡିକାଲ କଲେଜର ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୁମନ ସୌରଭ ପାତ୍ର, ଭୁବନେଶ୍ୱର ସମ୍ ହସ୍ପିଟାଲର ଅସ୍ଥିଶଲ୍ୟ ରୋଗ ବିଶେଷଜ୍ଞ ଡାକ୍ତର ନୀତିନ କ୍ରିଷ୍ଣା ପ୍ରମୁଖ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଉପଯୁକ୍ତ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ଡାକ୍ତର ପାର୍ଥ ସାରଥୀ ସେନାପତି, ଡାକ୍ତର ବିଶ୍ୱଜିତ ସାହୁ, ଡାକ୍ତର ପୂଜା ଚନ୍ଦନ ଦଳେଇ, ଡାକ୍ତର ପ୍ରୀତମ ଭୋଇ, ଡାକ୍ତର ବିପ୍ଳବ କୁମାର ସାମଲ, ଡାକ୍ତର ପପୁ ମଲ୍ଲିକ, ଡାକ୍ତର ଶୁଭମ ପ୍ରକାଶ ମହାନ୍ତି ଓ ଡାକ୍ତର ଚନ୍ଦ୍ରାବତୀ ବେହେରା ସମସ୍ତ ରୋଗୀମାନଙ୍କୁ ସୁଚାରୁ ରୂପେ ମାଗଣାରେ ଚିକିତ୍ସା କରିଥିଲେ। ସୁକୁମାର ମାନସିଂ, ଆଶୁତୋଷ ନାୟକ, ପଙ୍କଜ କୁମାର ଓ ସଂଗ୍ରାମ ସାଗର ପ୍ରମୁଖ ମେଡିକାଲ ଷ୍ଟୁଡେଣ୍ଟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିବିରରେ ସମସ୍ତ ବର୍ଗର ଲୋକଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହ ଟ୍ରଷ୍ଟ ପକ୍ଷରୁ ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ବିଶେଷ କରି ଅସ୍ଥି ରୋଗ, ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏବଂ ସାଧାରଣ ରୋଗର ଚିକିତ୍ସା ପାଇଁ ଗ୍ରାମାଞ୍ଚଳର ଶତାଧିକ ଲୋକ ଏହି ଶିବିରରୁ ଉପକୃତ ହୋଇଛନ୍ତି। ଗ୍ରାମାଞ୍ଚଳର ଅସହାୟ ଗରିବ ଲୋକମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡାକ୍ତର କହିଛନ୍ତି। ଆଗାମୀ ଦିନରେ ଏଭଳି ଭାବେ ମାଗଣା ଚିକିତ୍ସା ଶିବିର ଆୟୋଜନ କରାଯିବ ବୋଲି ପ୍ରକାଶ କରିଛନ୍ତି। ବାଘମାରୀ ଅଞ୍ଚଳରେ ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଅର୍ଜୁନ ଚରଣ ସେନାପତି ମେମୋରିଆଲ ଟ୍ରଷ୍ଟ ଛାତ୍ର ସଂସଦକୁ ସାଧୁବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମକୁ ବିଡିଓ ଗୌରାଙ୍ଗ ଚରଣ ଘୋଷ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଅଧୀର କୁମାର ପ୍ରାମାଣିକ, ସମାଜସେବୀ ସମର କରଣ, ସରୋଜ କୁମାର ରାଉଳ, ଅଭିମନ୍ୟୁ ରାଉଳ, ଅଶୋକ କୁମାର ଜେନା, ମନୋରଞ୍ଜନ ରାଉଳ, ସୁବଲ କୁମାର ପ୍ରାମାଣିକ, ଜଗେଶ୍ୱର ରାଉଳ, ସଂଗ୍ରାମ ପଟ୍ଟନାୟକ, ଉଜ୍ଜଳ ବେହେରା, ଦିବ୍ୟରଞ୍ଜନ ସାହୁ, ଗୌରବ ନନ୍ଦୀ, ରାକେଶ ସାହୁ, ଦିବ୍ୟରଞ୍ଜନ ପଟ୍ଟନାୟକ, ଅରବିନ୍ଦ ସାହୁ, ରାଜେଶ ସାହୁ, ଇପ୍ସିତା ରାଉଳ, ଅର୍ପିତା ରାଉଳ, ଶୁଭଶ୍ରୀ ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀମଣି ଜେନାଙ୍କ ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ପରିଚୟ ହେଲା, ମୁଁ ଡକ୍ଟର ରୁଦ୍ର ନାରାୟଣ ପତି। ମୁଁ ହେଲି ସହାୟକ ପ୍ରାଧ୍ୟାପକ, ଫକୀରମୋହନ ମେଡିକାଲ କଲେଜ, ବାଲେଶ୍ୱର। ହଁ, ସେ ମୋର ଷ୍ଟୁଡେଣ୍ଟ। ନାଇଁ, ସେ ବହୁତ ଗୋଟେ ବଢିଆ ଏଠି ଗୋଟେ ଆମର ଅର୍ଗାନାଇଜ କଲା, ଯୋଉଠି ଆମେ ଆସିକି ଗ୍ରାସ ରୁଟ ଲେଭେଲରେ ପେସେଣ୍ଟ ମାନଙ୍କୁ ଦେଖିପାରିଲେ। କିଛି ଯୋଉ ପେସେଣ୍ଟ ମାନଙ୍କୁ ଆମର ସତରେ ସରକାରୀ ଚିକିତ୍ସାର ଆବଶ୍ୟକ, ଯୋଉ ଲୋକମାନେ ତାଙ୍କ ସେବାର ଆବଶ୍ୟକ, ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଆମେ ଚିହ୍ନି ପାରିଲେ। ଏଇଟା ବହୁତ ଭଲ ଆଉ ଗୋଟେ ଇନିସିଏସନ ନେଲା ପାର୍ଥ। ଆଉ ମୁଁ ଏଥିପାଇଁ ତାଙ୍କର ସବୁ ତାର ପୁରା ଟିମକୁ ମୁଁ କଂଗ୍ରାଚୁଲେସନ କରିବାକୁ ଚାହେଁ। ଆମର ଅର୍ଜୁନ କୁମାର ସେନାପତି ଯୋଉ ଟ୍ରଷ୍ଟରୁ ଏ ଯୋଉ ହେଲ୍ଥ କ୍ୟାମ୍ପଟି ଅର୍ଗାନାଇଜ ହେଲା, ଗୋଟେ ବହୁତ ସଫଳ ହେଇଥିବାରୁ ମୁଁ ନିଜକୁ ୟାର ନିଜ ମୁଁ ଗୋଟେ ପାର୍ଟ ହେଇଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି।
ମୋ ନାମ ଡକ୍ଟର ପାର୍ଥସାରଥୀ ସେନାପତି, ହାଉସ ସର୍ଜନ, ଏଫଏମଏମସି, ବାଲେଶ୍ୱର।
ଆଶା ଥିଲା କାହିଁକି ସେମାନେ?
ଯେମିତି ଆପଣ ଦେଖୁଛନ୍ତି, ଯୋଉ ଆଜି ହେଲ୍ଥ କ୍ୟାମ୍ପଟି ହେଇଛି, ମୋ ଜେଜେବାପାଙ୍କ ନାମରେ ହେଇଛି। ଆଉ ମୋ ଜେଜେବାପାଙ୍କ ଚଲାପଥରେ ଅନୁପ୍ରାଣିତ ହୋଇ ମୋ ବାପା ଯିଏ ସବୁ ଜନସେବା କରିଛନ୍ତି, ତ ଭାବିଲି ଯେହେତୁ ମୋ ଗାଁର ପିଲା, ଗାଁର ପୁଅ, ତ ମୋ ସମାଜ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ତ ଗାଁ ଲୋକମାନଙ୍କ ପାଇଁ, ତାଙ୍କ ସେବା ଲାଗି ଭାବିଲି ଗୋଟେ କରିବା ହେଲ୍ଥ କ୍ୟାମ୍ପ, ଆଉ ସେଥିପାଇଁ କଲେ। ଆଉ ଆଗାମୀ ଲକ୍ଷ୍ୟ ଅଛି, ଏଇଟା ସରିସାରିଲା ପରେ, ହାଉସମ୍ୟାନସିପ ସରିସାରିଲା ପରେ ପିଜି ପାଇଁ ପ୍ରସ୍ତୁତି ନେବା, ତା ସହିତ ସୁପର ସ୍ପେଶାଲିଟି ଆଗକୁ ଦେଖିବା ଯେମିତି କଣ ହଉଛି ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।